ଏପଟେ ବାଲେଶ୍ବର ସିଂଲା ଥାନା ଗୁହାଳିପଦା ଗାଁରେ ଅଘଟଣ। ଅନ୍‌ଲାଇନ ଖେଳ ହେଲା କାଳ। ମୋବାଇଲ ଦେଖିବାକୁ ବିରୋଧ କରିବାରୁ ଅଷ୍ଟମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ। ପାଠ ନ ପଢ଼ି ସବୁବେଳେ ମୋବାଇଲରେ ଛାତ୍ର ଜଣକ ଅନ୍‌ଲାଇନ ଗେମ୍ ଖେଳୁଥିଲେ। ଏହାକୁ ବିରୋଧ କରିବା ସହ ମୋବାଇଲ ଦେଖିବାକୁ ବାରଣ କରିଥିଲେ ପରିବାର ଲୋକେ। ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ କରୁଛି।
ସେ ସବୁବେଳେ ମାନେ ପଢ଼ାପଢ଼ି ଟିକେ ନ ଦେଇକି ସେ ମୋବାଇଲ ଉପରେ ବେଶୀ ଟିକେ ଫୋକସ୍ କରେ। ହଁ, ବାରଣ କରାହେଇଛି, ସେମିତି ନାହିଁ ଯେ ତାକୁ ଇଏ କରାହେଇଛି, ବାରଣ କରାହେଇଛି। ତା ମା କାମ କରିବା ସମୟରେ ଯଦି କିଛି କହିଥିବ ମେ ବି, ମା ବାହାରେ ଝାଡ଼ୁ ମାରୁଛି, ସଫା କରୁଥିଲା, ଆଉ ସେ ଭିତରେ କ'ଣ ଗାଧୋଇବା ପାଇଁ ଯାଇଛି ପାଇଖାନା ଭିତରକୁ, କବାଟ ଲଗେଇ ଦେଇଛି, ପାଣି ସାଉଣ୍ଡ ହେଇଛି, ଆଉ ତା ମା ଜାଣିପାରୁନାହିଁ। ତାକୁ ବାରଣ କରୁଥିଲେ, ମୋବାଇଲ ବାରଣ କରୁଥିଲେ ତାକୁ, ସେଇଥିପାଇଁ ହେଲା କାହିଁ ବାର ବାର ଖେଳୁଛୁ, ଇଏ କରୁଛୁ, ଇଏ କରୁଛୁ। ଯେତେବେଳେ ପାଣି ସାଉଣ୍ଡ ହେଲା, ଛୁଆ ବସିବ ଅଧିକ ସମୟ ଭିତରେ ରହିଲା, ଜାଣିପାରିଲାନି ନା। ଏ ମା ଯାଇ କବାଟ ବାଡ଼େଇଲା, ଏତେ ସମୟ କ'ଣ ଗାଧୁଛି, ତା ଭିତରେ ସାଉଣ୍ଡ ହେଉଛି ପାଣି। ସେପଟେ ଆମେ କବାଟ ଯେତେବେଳେ ମା ବାଡ଼େଇଲା ଖୋଲିଲାନି, ଏପଟେ ଝରକା ବାଟେ ଦେଖିଲା ବେଳକୁ ପୁଅ ଝୁଲୁଛି, ଭାଙ୍ଗିକି ତାକୁ ବାହାରୁ ଉଦ୍ଧାର କରୁ।
ଆଶିଷ ସାହୁ ବାଲେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶିଷ, ଏ ଦୁଃଖଦାୟକ ଘଟଣା ନିଶ୍ଚିତ ଭାବରେ। ପିଲା ଯଦି କୌଣସି ଜିନିଷରେ ଆକଟ କରିବା, ବାପା ମାଙ୍କର କାମ ହେଉଛି ଆକଟ କରିବା। ପିଲା ଯଦି କୌଣସି ଜିନିଷରେ ଜିଦ୍ଦି କରୁଛି ଏବଂ ମୋବାଇଲକୁ ବାରଣ କରିବା, ଏସବୁ ବାପା ମା କରନ୍ତି, କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଯାହା ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବା, ଏତେ କୁନି ପିଲା, ଇଏ ମୋବାଇଲ ନ ଦେଖିବାକୁ କହିବାରୁ, ମୋବାଇଲକୁ ବାରଣ କରିବାରୁ, ଏ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିପାରିବା, ଆଜିକାଲି ଯୋଉ ଯୁବପିଢି, ଯୋଉ ଛୋଟ ଛୋଟ ପିଲାମାନେ ଯୋଉ ମୋବାଇଲରେ ଫ୍ରି ଫାୟାର ହଉ କି ଯୋଉ ପବଜି ଯୋଉ ଗେମ୍ ଖେଳୁଛନ୍ତି, ସେମାନଙ୍କ ପାଇଁ ମୃତ୍ୟୁର କାଳ ସାଜିଛି ଏ ଗେମ୍। ଏ କଥା ଆଜି ନୁହେଁ, ପୂର୍ବରୁ ବିଗତ ଦିନରୁ ମଧ୍ୟ ଏ କଥା ନେଇକି ଆମେ ଆଲୋଚନା କରିଥିଲୁ ମଧ୍ୟ। ଅନେକ ପିଲା, ଯୁବପିଢି ଏଇ ମୋବାଇଲ ଗେମ୍, ଅନ୍‌ଲାଇନ ଗେମ୍ ମାଧ୍ୟମରେ ତାଙ୍କର ଜୀବନ ହାରୁଛନ୍ତି। ଏ ଯୋଉ ଘଟଣା ଯୋଉ ଦେଖିଥିବେ, ଯୋଉ ଛୋଟ ଯୋଉ ପିଲାଟି, ଯୋଉ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲା, ଯୋଉ ଛାତ୍ର ଜଣକ ଅନ୍‌ଲାଇନ ଗେମ୍ ଖେଳିବା ପାଇଁ ପରିବାର ଲୋକ ତାକୁ ବାରମ୍ବାର ବୁଝାଇଥିଲେ। ଏଇ ଗେମ୍ରେ ସେ ମଧ୍ୟ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରୁଥିଲେ। ଯେଭଳି ତାଙ୍କର ଖର୍ଚ୍ଚ କଲେ ସିଏ ଆଗକୁ ତାଙ୍କର ପ୍ରମୋସନ ମଧ୍ୟ ହବ। ସେଥିପାଇଁ ଏଇ ଯୋଉ ଗୁହାଳିପଦା ଗ୍ରାମର ଯୋଉ ସନ୍ତୋଷ ଜେନାଙ୍କ ପୁତ୍ର ଯୋଉ ଜୟକୃଷ୍ଣ ଜେନା ରହିଛନ୍ତି, ସିଏ ମଧ୍ୟ ପ୍ରତ୍ୟେକ ଦିନ ସ୍କୁଲ ଯାଇଥାନ୍ତେ, ସ୍କୁଲରୁ ଆସିକି ମଧ୍ୟ ଗେମ୍ ଖେଳିଥାନ୍ତି ବୋଲି ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ ଯେ ପ୍ରତ୍ୟେକ ସମୟରେ ପାଠ ପଢିବା ସମୟରେ ହଉ କିମ୍ବା ଖାଇବା ସମୟରେ ହଉ, ବିଭିନ୍ନ ସମୟରେ ସେ ମୋବାଇଲ ଧରି ଗେମ୍ ଖେଳନ୍ତି। ଆଉ ପରିବାର ଲୋକ ଯେତେବେଳେ ବୁଝେଇଥାଏ।
ଓକେ ଆଶିଷ, ନିଶ୍ଚିତ ଭାବରେ ପିଲାମାନଙ୍କ ମଧ୍ୟରେ ସଚେତନତାର ଦରକାର ହେଉଛି ଏବଂ ବାପା ମା ଯେଉଁ ଆକଟ କରୁଛନ୍ତି ଭଲରେ ବୁଝେଇବା ମଧ୍ୟ ଦରକାର ପଡୁଛି। ଏ ଅଭାବନୀୟ ଘଟଣା ଘଟିଛି ସିଂଲା ଥାନାରେ ଏବଂ ସିଂଲା ଥାନା ଅଞ୍ଚଳରେ ଏବଂ ଗୋଟେ ନାବାଳକ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।